ବହୁଚର୍ଚ୍ଚିତ ଜ୍ଞାନବାପୀ ମସଜିଦକୁ ନେଇ ବଡ଼ ନିଷ୍ପତ୍ତି। ଦୀର୍ଘ ଦିନ ହେଲା ଲାଗି ରହିଥିବା ଜ୍ଞାନବାପୀ ମସଜିଦ ମାମଲାରେ କୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ମୁସଲିମ ପକ୍ଷରୁ ଦାୟର ଯାଚିକାକୁ ଖାରଜ କରିଦେଇଛନ୍ତି ବାରଣାସୀ କୋର୍ଟ। ଅଞ୍ଜୁମାନ ଇନ୍ତିଜାମିଆ ମସଜିଦ କମିଟି ଦ୍ୱାରା ରୁଜୁ ଯାଚିକାକୁ ଖାରଜ କରିଦେଇଛନ୍ତି କୋର୍ଟ। ବାରଣାସୀ କୋର୍ଟ ହିନ୍ଦୁ ପକ୍ଷ ଓକିଲ ଏବଂ ମୁସଲିମ ପକ୍ଷ ଓକିଲ ଉଭୟଙ୍କ ଯୁକ୍ତି ଶୁଣିଥିଲେ। ହିନ୍ଦୁ ପକ୍ଷଙ୍କ ପାଇଁ ମାମଲା ପରିଚାଳନା କରୁଥିଲେ ହରିଶଙ୍କର ଜୈନ ଏବଂ ବିଷ୍ଣୁ ଜୈନ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ହିନ୍ଦୁ ପକ୍ଷରେ ରାୟ ଶୁଣାଇଛନ୍ତି ଜିଲ୍ଲା ଜଜ୍ ଅଜୟ କୃଷ୍ଣ ବିଶ୍ୱାସ। ଶୃଙ୍ଗାର ଗୌରୀ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ହିନ୍ଦୁ ପକ୍ଷ ଦାୟର କରିଥିବା ମାମଲା ଯୁକ୍ତିଯୁକ୍ତ ଏବଂ ନ୍ୟାୟାଳୟରେ ଏହାର ଶୁଣାଣି ହେବାର ଆବଶ୍ୟକତା ରହିଛି। ଅଦାଲତ କହିଛନ୍ତି ଯେ ସେପ୍ଟେମ୍ବର 22 ତାରିଖରେ ଜ୍ଞାନବାପୀ ମସଜିଦ ମାମଲାରେ ଶୁଣାଣି ହେବ। ଜ୍ଞାନବାପୀ ମସଜିଦ ମଧ୍ୟରେ ଥିବା ଶୃଙ୍ଗାର ଗୌରୀ ଧାର୍ମିକ ସ୍ଥଳରେ ନିୟମିତ ପୂଜାର୍ଚ୍ଚନା ପାଇଁ ଅନୁମତି ଦେବାକୁ କୋର୍ଟକୁ ଆବେଦନ କରିଥିଲେ ହିନ୍ଦୁ ପକ୍ଷ। ଅନ୍ୟପଟେ ଏହି ମାମଲାକୁ ଖାରଜ କରିବା ପାଇଁ କୋର୍ଟଙ୍କ ନିକଟରେ ଯାଚିକା ଦାଖଲ କରିଥିଲେ ମୁସଲିମ ପକ୍ଷ। ଏହାର ଶୁଣାଣି କରି ମୁସଲିମ ପକ୍ଷଙ୍କ ଯାଚିକାକୁ ଖାରଜ କରିଦେଇଛନ୍ତି କୋର୍ଟ। ହିନ୍ଦୁଙ୍କ ପକ୍ଷରେ ରାୟ ଆସିବା ପରେ ମାମଲାର ଯାଚିକାକର୍ତ୍ତା ମଞ୍ଜୁ ବ୍ୟାସ କହିଛନ୍ତି ଯେ ମୋର ହିନ୍ଦୁ ଭାଇ ଭଉଣୀମାନେ ଖୁସି ମନାଇବା ଦରକାର। ଆଜି ପୁରା ଭାରତ ଖୁସି। ଏହି ଖୁସିରେ ହିନ୍ଦୁମାନେ ଦୀପ ଜଳାଇବା ଉଚିତ। ତେବେ ଆଜି ଶୁଣାଣି ପୂର୍ବରୁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ସହରରେ 144 ଧାରା ଲାଗୁ କରାଯାଇଥିଲା। Bureau report, Odisha Bhaskar.